ଶ୍ରୀମନ୍ଦିରରେ ସାଂଘାତିକ ସ୍ଥିତି। ଦର୍ଶନରେ ବିଭ୍ରାଟ ନିୟନ୍ତ୍ରଣ ବାହାରକୁ ଚାଲିଗଲାଣି। ଧାଡ଼ି ଦର୍ଶନ ପ୍ରଚଳନ କରିବାକୁ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ଭିନ୍ନ ମତ ଦେଉଥିବା ବେଳେ ଭିଆଇପି ଦର୍ଶନ ପୂରା ବ୍ୟବସ୍ଥାକୁ ଅପଙ୍ଗ କରିଦେଉଛି। ସାଧାରଣ ଭକ୍ତ ତ ହନ୍ତସନ୍ତ ହେଉଛନ୍ତି, ତା ସହ କାଉଲୁ ବାଉଲୁ ହେଉଛନ୍ତି କର୍ମଚାରୀ ଓ ଅଧିକାରୀମାନେ। ପ୍ରତି ଘଣ୍ଟାଏରେ 30ରୁ ଅଧିକ ଭିଆଇପି ସ୍ୱତନ୍ତ୍ର ଦର୍ଶନ ପାଇଁ ଯାଉଛନ୍ତି। କିଏ ଜିଲ୍ଲାପାଳଙ୍କ ଅତିଥି ତ ଆଉ କିଏ ଉପଜିଲ୍ଲାପାଳଙ୍କର, କିଏ ପୁଣି ଥାନା ଅଧିକାରୀଙ୍କର ତ ଆଉ କିଏ ଏସ୍ପିଙ୍କର। ଏବେ ମୁଖ୍ୟ ପ୍ରଶାସକଙ୍କର ଅତିଥି ଗଲେଣି ତ କେତେବେଳେ ମନ୍ତ୍ରୀ ବା ସରକାରୀ ବଡ଼ ବାବୁମାନଙ୍କ ଅତିଥି ପଶିଲେଣି। ବ୍ୟବସ୍ଥାକୁ ପୁରା ଗଡ଼ବଡ଼ କରିଦେଲେଣି ସରକାରୀ ବାବୁମାନେ, ଯାହା ପୂର୍ବରୁ କେବେ ଦେଖାଯାଇ ନଥିଲା। ଶ୍ରୀମନ୍ଦିରରେ ଭିଆଇପି ଦର୍ଶନ ବ୍ୟବସ୍ଥା ବନ୍ଦ କରିବାକୁ ସର୍ବୋଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି, ମାତ୍ର ତାକୁ କିଏ ମାନୁଛି? ଏବେ ଶ୍ରୀମନ୍ଦିର ଭିଆଇପି ଦର୍ଶନ କରାଇବା ପାଇଁ ବିଭିନ୍ନ ବିଭାଗରୁ ସ୍ୱତନ୍ତ୍ର କର୍ମଚାରୀ ନିୟୋଜିତ କରାଯାଇଛି। ଏବେ ଜିଲ୍ଲା ପ୍ରଶାସନ ପକ୍ଷରୁ 12 ଜଣ ତ ପୋଲିସ ପକ୍ଷରୁ 8 ଜଣ ହୋମଗାର୍ଡ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ 20 ଜଣଙ୍କୁ ନିଯୁକ୍ତି ଦିଆଯାଇଛି। ସେମାନେ କେବଳ ଭିଆଇପି ମାନଙ୍କୁ ସିଂହଦ୍ୱାର ଦେଇ ଭିତରକୁ ନେବେ ଓ ବାଟ କଢ଼େଇ କଢ଼େଇ ଦର୍ଶନ କରାଇବାକୁ ନେଇଯାଉଛନ୍ତି। ଭିଆଇପି ମାନଙ୍କ ଦର୍ଶନ ପାଇଁ ସାଧାରଣ ଭକ୍ତଙ୍କୁ ଅନେକ ସମୟରେ ରୋକି ଦିଆଯାଉଛି, ଯାହା ଶ୍ରୀମନ୍ଦିର ସିଂହଦ୍ୱାରଠାରୁ କୀର୍ତ୍ତନ ଚକଡ଼ା, ସାତ ପାହାଚ, ନାଟ ମଣ୍ଡପ, ଜଗମୋହନ ଭିତରେ ଅସମ୍ଭାଳ ଭିଡ଼ କରୁଛି। ଭିଆଇପିଙ୍କ ପାଇଁ ଭିଡ଼ ବଢୁଥିବା ବେଳେ ସେବାୟତମାନେ ବି କମ୍ ଦୌରାତ୍ମ୍ୟ କରୁନାହାନ୍ତି। ଝରି ଥାଳି ଗଡୁ ଧରି ଦକ୍ଷିଣା ପାଇଁ ଅଡ଼ି ବସୁଛନ୍ତି। ତୁଳସୀ ଦେବା ନାମରେ ଚଳାଇଛନ୍ତି ପୁରା ଲୁଟତରାଜ। ତାଙ୍କୁ ନିୟନ୍ତ୍ରଣ କରିବାକୁ କେହି ନାହିଁ। ଅଧିକାଂଶ ସେବାୟତ ମୋହନ ସରକାରର ମନ୍ତ୍ରୀ, ଏପରିକି ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆଇନ ମନ୍ତ୍ରୀ ଓ ଅନ୍ୟ ମନ୍ତ୍ରୀମାନଙ୍କ ପାଖରେ ଛିଡ଼ା ହୋଇ ଫଟୋ ଉଠାଇ ନିଜକୁ ସେମାନଙ୍କର ନିକଟତର ଦେଖାଉଛନ୍ତି, ଯାହାଦ୍ୱାରା ସୁରକ୍ଷା କର୍ମଚାରୀମାନେ ତାଙ୍କୁ ଭୟ କରୁଛନ୍ତି। ସମସ୍ୟା ଏତେ ଗମ୍ଭୀର ହୋଇଛି ଯେ ଏବେ ବଡ଼ ଦେଉଳର ଭିଡ଼ ମନୁଷ୍ୟକୃତ ବୋଲି ସ୍ପଷ୍ଟ ହେଉଛି। ପୂର୍ବର ନବୀନ ସରକାରଙ୍କ ସମୟରେ ହେଉଥିବା ଭିଆଇପି ଦର୍ଶନକୁ ବିଜେପି ବିରୋଧ କରୁଥିଲା। ହେଲେ ଏବେ ବିଜେପି ସରକାରଙ୍କ ମନ୍ତ୍ରୀ ବା ବଡ଼ ଅଫିସର ମାନେ ଭକ୍ତଙ୍କ ସ୍ୱାର୍ଥକୁ ନ ଦେଖି ନିଜର ପତିଆରା ପାଇଁ ଭିଆଇପି ସଂସ୍କୃତି ସୁରକ୍ଷା ପାଇଁ ଲାଗି ପଡ଼ିଛନ୍ତି, ଯାହା ଏବେ ପୁରା ବ୍ୟବସ୍ଥାକୁ ଅପଙ୍ଗ କରିଦେଉଛି। ଦେଖାଯାଉ ଏ ସରକାର ଭିଆଇପି ସଂସ୍କୃତିକୁ ବନ୍ଦ କରୁଛନ୍ତି ନା ଅଧିକ ବ୍ୟାପକ କରୁଛନ୍ତି। ବ୍ୟୁରୋ ଇନପୁଟ ସହ ପୁରୀରୁ ପ୍ରତାପେଶ୍ୱର ଶତପଥୀ, ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।